ସଜନା ଶାଗ ଆଉ ପାଳଙ୍ଗ ଶାଗ ମୁଁ ଭାଜୁଛି। ଟିକେ ସିଝିଯାଉ। ବର୍ତ୍ତମାନ ହେଉଛି 10ଟା 43। ସମସ୍ତେ କିଏ କୁଆଡ଼େ ଗଲେଣି ଯେଝା କାମରେ। ଗୁଗୁଲି ବି ତା'ର ଅଙ୍ଗନବାଡ଼ି ପଳେଇଲାଣି। ଆଉ ମୁଁ ଟିକେ ଶାଗ ଭାଜୁଛି ପଖାଳ ଖାଇବା ପାଇଁ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବଢ଼ିଆ ଅଛି। ଏବେ ଆସିକି ସମୟ ହେଲାଣି କେତେଟା? 10ଟା 50। ଆଉ ବହୁତ ଦିନ ପରେ ଆଜି କଥା ହେବା କଥା। ଏବେ ମୋର ଖାଇବା ଚାଲିଛି। ସାଗଭଜା ପଖାଳ ଖିଆ ହେଇଗଲା। ପଖାଳ ଆଉ ଶାଗ ଭଜାରେ ଏତେ ଶାନ୍ତି, ଆଉ ଇଚ୍ଛା ହେଉନି ସାରାଦିନ କିଛି ଖାଇବା ପାଇଁ। ଖାଲି ଖାଆନ୍ତି ବୋଲି ଖାଇବା କଥା। ଆଉ ବହୁତ ଦିନ ପରେ ବି ମୁଁ ଆପଣମାନଙ୍କ ସହିତ ବା ସାମ୍ନାରେ ଆଜି କଥା ହେଉଛି, ମୋତେ ତ ବହୁତ ଖୁସି ଲାଗୁଛି ସେଥିପାଇଁ। କାରଣ ଆଜି ଯେଉଁ 10-15 ଦିନ ଆମର ମାନେ ଗଲେ ଭାରି, ତାପରେ ଯେଉଁ କାମ 10 ଦିନ ପର୍ଯ୍ୟନ୍ତ ମୁଁ ଆଉ ଦେଖା ଦେଇପାରେନି କାମ ବ୍ୟସ୍ତରେ ବହୁତ। 10 ଦିନରେ ମୁଁ ବୋଧେ ଗୋଟେ କି ଦୁଇଟା ଭିଡ଼ିଓରେ ଆସିଥିବି, ନଚେତ ଗୋଟେ ଭିଡ଼ିଓ କମ୍ ସେ କମ୍ ବୋଧେ ଆସିଥିବି। ବେଶୀ ଆସିପାରେନି ନା କଥା ହେଇପାରେନି। ଆଉ ବହୁତ ଦିନ ପରେ ଆଜି ଟିକେ କଥା ହେଉଛି, ବଢ଼ିଆ ଲାଗୁଛି ମୋତେ।
ଖାଇସାରିଲେ ଭାତ ବସେଇଛି, ଆଉ କ'ଣ ରାନ୍ଧିବା ଆଜି? ଏନେ ଶୀତ ଦିନ ତ ପ୍ରବଳ ପରିବା। କ'ଣ ଦେଖି କରିବାକୁ ପଡ଼ିବ। ଖରାକୁ ପଳଉନ। ହଁ, ସେ ଖରା ବସ, ଚଉରା ଉପରେ ବସ, ସେ ଚଉରା ଉପରେ ବା ସେପଟେ ସେପଟେ। ହଁ, ସେ ଖରା ଯୋଉଠି ହଉଛି ଚଉରା ଉପରେ ଯା। ଯେଉଁ ଶୀତ କରୁଛି, ପଖାଳଟା ଖାଇବାକୁ ଇଚ୍ଛା ହେଲେ ବି ଟିକେ ଲେଟ୍ରେ ଖାଇଲେ ଭଲ ଲାଗୁଛି। ଖରା ଟିକେ ଆଇଲେ, ନହେଲେ 9ଟା, 9:30, 10ଟା ଭିତରେ ବି ପ୍ରବଳ ଶୀତ। ଏଇନା 11ଟା 5 ହେଲାଣି, ମୁଁ ପଖାଳ ଖାଉଛି। ଆଉ ଗରମ କେତେବେଳେ ଖାଇବ? ଯିବା। ମୋର ଏବେ ମୁଁ ଖାଇକି ଆସିଲି, ଆଉ ମୋତେ ଏବେ ମୋର ଭାତ ଫୁଟୁଛି। ଗୁଗୁ ଆଇଲା ଅଙ୍ଗନବାଡ଼ିରୁ। କ'ଣ ଆଣିଛୁ?
ବ୍ୟବହାର କରିବି।
ହୁଁ। ହାତ ଆଇଁଷ ହାତ ଧୋଇ ଆସିବୁ କୁଣ୍ଡରେ। ସେ କାଗଜଟା ବିଲକୁ ପକେଇ ଦେ। ହଁ, ତା ବିଲରେ ପକେଇ ଦେ। ମୁହଁଟା ଲଗେଇ ଦେ ଟିକେ ସବୁ। ନା, ଏଇନା କାଇଁ ଛଡ଼େଇବା? ଭାତ ଖାଇଲା ବେଳେ ଖାଇ, ତୁ କୋଉ ଖାଇବୁ? ତୋର ଏଇଟା ଅଙ୍ଗନବାଡ଼ି ଡ୍ରେସ୍।
ଡ୍ରେସ୍ ବୁଲିବି।
ହଁ।
ଏଇଟା ଗୋଟେ କିଏ କୋଉଠି ନେଇକି ରଖିଲାଣି?
ଏଇ ରଖିଥିବ।